ଓଁ ନମଃ ଶିବାୟ। ସମସ୍ତ ଶାସ୍ତ୍ର ଯେଣୁ ଅତି ଧୁରନ୍ଧର, ପଚାରିବୁ ଏକ କଥା ଭାବୁଛି ମନର। ଶିବ ପୁରାଣ ଅଟଇ ବ୍ରହ୍ମାଣ୍ଡରେ ସାର, ପୁରୀ ରହିଅଛି ସର୍ବ ଜ୍ଞାନ ତା ମଧ୍ୟର। ସେ ଯୋଗେ ଇଚ୍ଛା କରିଛୁ ଶୁଣିବା ନିମନ୍ତେ, ଦୟାକରି ପ୍ରକାଶ କରନ୍ତୁ ସୁଚିତ୍ତେ। ଏପରି କହନ୍ତେ ହତା କୁମର ଋଷି, ସନତ କୁମାର କହିଲେ ହସି ହସି। ସନତ କୁମାର ଉବାଚ, କହୁଅଛି ସୁଚିତ୍ତରେ ଶୁଣ ଋଷିବର। ଅତି ଗହନ ଅଟଇ ଏହୁ ସମାଚାର, ଶିବ ବୋଲି କରିଅତି ଯେ ଦୁଇ ଅକ୍ଷର। ତିନି ଭୁବନ ମଧ୍ୟରେ ଅଟଇ ଯେ ସାର, ତାହାଙ୍କ ଚରିତ ଲେଖା ଅଛି ଶାସ୍ତ୍ରରେ। ଅତି ପବିତ୍ର ଅଟେ ପୁରାଣ ମଧ୍ୟରେ, ତାହା ଭକତିରେ ଯେହୁ କରିଣ ଶ୍ରବଣ, ପାପ ତାପ ତା ଅଙ୍ଗରୁ ହେବ ନିବାରଣ। ଅନ୍ତକାଳେ ଯମଦଣ୍ଡ ହୋଇବ ନିସ୍ତାର, ଦୟକାର ଦୂତେ ନ ଆସିବେ ପାଶେ ତାର। ଦିବ୍ୟ ରଥେ ବସି ତ୍ରିଦଣ୍ଡକୁ ଯେ ଗମିବ, ଦେବତାମାନଙ୍କ ସଙ୍ଗରେ ସେ ଗଣା ହେବ। ରମଣୀ ଗଣେ ଯଦ୍ୟପି ଏ ଗ୍ରନ୍ଥ ଶୁଣିବେ, ପୁତ୍ର ପତି ଘେନି ସୁଖେ କାଳ କଟାଇବେ। ବୈଧବ୍ୟ ଯନ୍ତ୍ରଣାରୁ ସେ ହୋଇବେ ମୁକତ, ସତୀ ଶିରୋମଣି ବୋଲି ବୋଲିବେ ଜଗତ। ପତି ସହାଗାମିନୀ ସେ ହୋଇବେ ତତ୍କାଳ, ବୈକୁଣ୍ଠପୁରେ ବସିବେ ଯାଇ ଶେଷ କାଳ। ଏମନ୍ତ ଅଟଇ ଯେଉଁ ଶାସ୍ତ୍ରର ମହତ୍ଵ, ତାହା ଶୁଣିବାକୁ ବଳି ଅସିତ ବଚିତ। ଯେଣୁ ଅତି ସୌଭାଗ୍ୟବନ୍ତ ତୁମ୍ଭେମାନେ, ସମାନ ହୋଇବେ ତବ ସଙ୍ଗେ ତ୍ରିଭୁବନେ। ମାତ୍ର କିଞ୍ଚିତ ହେ ପିତା ସାମରେ ମୁହିଁ, ଯାହା ଶୁଣିଅସି ତାହା ବ୍ୟାଖ୍ୟା କରିବହିଁ। ନିଶ୍ଚଳ ଚିତ୍ତରେ ସର୍ବେ ବସ ଏକ ସ୍ଥାନ, ଏ ଶୁଭ ମୁହୂର୍ତ୍ତେ ଗ୍ରନ୍ଥ କରିବି ଗାୟନ। ଏହା କହି ଧାତା ସୁତ ସନତ କୁମାର ଆରମ୍ଭିଲେ ଶିବଗାଥା କହେ କ୍ଷେତ୍ର ସାର। ଓଁ ନମଃ ଶିବାୟ।